ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ପଢ଼ିବା। ଯେଉଁମାନଙ୍କର ବେଟା +3 second semester zoology honours, ସେମାନଙ୍କ ବେଟା ଏ ଲେକ୍ଚର। ତୁମେ ଜାଣିଛ, +3 ସେକେଣ୍ଡ ସେମିଷ୍ଟାରରେ ତୁମର କୋର୍ 3 ଆଉ କୋର୍ 4 ପଢ଼ିବ। କୋର୍ 3ରେ ମାଇକ୍ରୋବାୟୋଲୋଜି, କୋର୍ 4ରେ ସେଲ୍ ବାୟୋଲୋଜି। କୋର୍ 3 ଯେଉଁ ମାଇକ୍ରୋବାୟୋଲୋଜି ଅଲରେଡ଼ି ମୁଁ ସିଲାବସ୍ ଡିସ୍କସନ୍ କରିଦେଇଛି, 8 ମାର୍କିଆ ପ୍ରୋବେବୁଲ୍ କ୍ୱେଶ୍ଚିନ୍ ଦେଇଦେଇଛି। ଆଜି ବେଟା ଆମେ 5 ମାର୍କିଆ ପ୍ରୋବେବୁଲ୍ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ତୁମର ଲେକ୍ଚର ନମ୍ବର 3 ହେଲା କି ମାଇକ୍ରୋବାୟୋଲୋଜିର ଲେକ୍ଚର ନମ୍ବର 3, ଯେଉଁଟାକି ଆମେ ଦେଖିବା most probable 5 mark question from this chapter। 5 ମାର୍କିଆ question କ'ଣ କ'ଣ ଏ ଚାପ୍ଟରରୁ ଆସିବାର ଚାନ୍ସ ଅଛି ଏକ୍ଜାମରେ, ତ ସେ ବିଷୟରେ ବେଟା ଆଜି ଆମେ ଆଲୋଚନା କରିବା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ମୋଷ୍ଟ ପ୍ରୋବେବୁଲ୍ 5 ମାର୍କ କ୍ୱେଶ୍ଚିନ୍। ପ୍ରଥମ କଥା, ତୁମେ ଜାଣିଛ ମାଇକ୍ରୋବାୟୋଲୋଜି ତୁମ ଟୋଟାଲ ଚାରିଟା ୟୁନିଟ୍ ଅଛି: unit 1, unit 2, unit 3, unit 4। Unit 1 ବେଟା କ'ଣ କ'ଣ ପ୍ରୋବେବୁଲ୍ 5 ମାର୍କ କ୍ୱେଶ୍ଚିନ୍ ହେଇପାରିବ, ସେ ବିଷୟରେ ଚାଲ ଆଲୋଚନା କରିବା। ମୁଁ ଦେଖ ବେଟା ସାଇଡ୍ ହେଇଯାଉଛି, ତମେ ଦେଖ କ'ଣ କ'ଣ ଲେଖା ହେଇଛି। ୟୁନିଟ୍ 1ରୁ ବେଟା ତମର ପଢ଼ିବାର ଚାନ୍ସ ଅଛି define biogenesis and abiogenesis with example। Biogenesis କ'ଣ, ଆବାୟୋଜେନେସିସ୍ କ'ଣ, ସେ ବିଷୟରେ ତମେ ଡିଫାଇନ୍ କର, ତାକୁ ଏକ୍ସପ୍ଲେନ୍ କର ଏବଂ ୱିଥ୍ ଏକ୍ଜାମ୍ପଲ୍ ଦେବ ମଧ୍ୟ। ଏଇଟା ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ବେଟା ନା contribution of Francesco Redi or କ'ଣ ଲାର୍ଜୋ ସ୍ପାଲାଞ୍ଜାନି। ଫ୍ରାନ୍ସିସ୍କୋ ରେଡି କିମ୍ବା ଲାର୍ଜୋ ସ୍ପାଲାଞ୍ଜାନିଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଅଛି ମାଇକ୍ରୋବାୟୋଲୋଜି ଉପରେ, ତା ବିଷୟରେ ତୁମେ ଡିସ୍କସନ୍ କରିବ। ଥାର୍ଡ କ୍ୱେଶ୍ଚିନ୍ ବେଟା, explain Louis Pasteur's role in disproving spontaneous generation। ହେଲା କି ସ୍ପଣ୍ଟାନିୟସ୍ ଜେନେରେସନ୍କୁ ବେଟା ଡିସପ୍ରୁଭ୍ କରିଥିଲେ କିଏ? ଲୁଇସ୍ ପାଶ୍ଚର। ସେଟାକୁ ତୁମେ ଏକ୍ସପ୍ଲେନ୍ କରିବ କେମିତି ସେ ମାନେ ସ୍ପଣ୍ଟାନିୟସ୍ ଜେନେରେସନ୍ ଥିଓରିଟାକୁ କ'ଣ କରିଥିଲେ, ଡିସପ୍ରୁଭ୍ କରିଥିଲେ। ତମେ ମଧ୍ୟ ଇଭଲ୍ୟୁସନରେ ପଢ଼ିଥିବ, ସେ ବିଷୟରେ ମଧ୍ୟ ତମେ ଗୋଟେ 5 ମାର୍କ କ୍ୱେଶ୍ଚିନ୍ ପାଇପାରିବ। କୋଉଠୁ? ୟୁନିଟ୍ 1ରୁ। ନେକ୍ସଟ କ୍ୱେଶ୍ଚିନ୍ ବେଟା, explain germ theory of disease। ଡିଜିଜ୍ର germ theory disease କ'ଣ ଏକ୍ସପ୍ଲେନ୍ କର ଆଉ ଏକ୍ସପ୍ଲେନ୍ ବ୍ରିଫଲି, ତମେ ତାକୁ ଛୋଟିଆ ନୁହଁ, ବ୍ରିଫଲି ଏକ୍ସପ୍ଲେନ୍ କରିବ, ଯେମିତି ତମେ 5 ମାର୍କ ପାଇପାରିବ। ଆରେ ଇଏ ସର୍ ନା ବେଟା, ତ 5 ମାର୍କିଆ କ୍ୱେଶ୍ଚିନ୍ ଭଳିଆ ଲେଖିବ ଆରାମସେ। ନେକ୍ସଟ କ୍ୱେଶ୍ଚିନ୍ ବେଟା ଦେଖ, write short note on discovery of penicillin। Penicillin କେମିତି ଡିସ୍କଭର କରାହେଇଥିଲା, ଆଲେକ୍ଜାଣ୍ଡର ଫ୍ଲେମିଂ କେମିତି କରିଥିଲେ, ସେ ବିଷୟରେ ବେଟା ଗୋଟେ ସର୍ଟ ନୋଟ୍ ଲେଖିବାର 5 ମାର୍କିଆ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ହେଲା, ଇଏ ଥିଲା ୟୁନିଟ୍ 1। ୟୁନିଟ୍ 2ରୁ ବେଟା କ'ଣ ଆସିବ? Write features of Bergey's Manual for microbial classification। କ'ଣ କ'ଣ ଫିଚର ଅଛି ବର୍ଗିଜ୍ ମାନୁଆଲ ମାଇକ୍ରୋବିଆଲ କ୍ଲାସିଫିକେସନର, ସେ ବିଷୟରେ ବେଟା ଆଲୋଚନା କରିବ। ଏଇଟା ହେଉଛି ୟୁନିଟ୍ 2ର ବେଟା କ'ଣ କେତେ ମାର୍କିଆ କ୍ୱେଶ୍ଚିନ୍? 5 mark question. Next ବେଟା ଦେଖ ଲେଖା ହେଇଛି Whittaker's five kingdom concept, ଯେଉଁଟାକି ତମର ସର୍ଟ ନୋଟ୍ ମଧ୍ୟ ୟା ଉପରେ ଆସିପାରିବ। ହ୍ୱାଇଟାକରଙ୍କର ପାଞ୍ଚ କିଙ୍ଗଡମ୍ କ୍ଲାସିଫିକେସନ, ପାଞ୍ଚ ବର୍ଗୀକରଣ କ୍ଲାସିଫିକେସନ। ଆରେ ବୁଝିପାରୁଛ ତ? ସେ କ୍ଲାସିଫିକେସନ ସିଷ୍ଟମରେ ବେଟା ତମର ଆସିବାର ଚାନ୍ସ ଅଛି କ'ଣ 5 ମାର୍କସରେ। ଆଉ ତମେ ବେଟା ଏଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚିନ୍ରେ ପଢ଼ିଛ। ବାରମ୍ବାର କହୁଛି, 8 ମାର୍କିଆ କ୍ୱେଶ୍ଚିନ୍ ଯିଏ ପଢ଼ିଦେବ ତାର 5 ମାର୍କିଆ କ୍ୱେଶ୍ଚିନ୍ ବି ହେଇଯିବ, ପ୍ରାୟ ହେଇଯିବ। 5 ମାର୍କିଆ ଯିଏ ପଢ଼ିଦେବ ତାର 2 ମାର୍କିଆ କ୍ୱେଶ୍ଚିନ୍ ବି ହେଇଯିବ। ସେଇ କଥାଟା ଲେଖା ହେଇଛି। ଦେଖ, କାର୍ଲ ହୁଜଙ୍କର ଥ୍ରୀ ଡୋମେନ୍ କ୍ଲାସିଫିକେସନ ସିଷ୍ଟମ, ଏଟାକୁ ଦୁଇଟାକୁ ଯଦି ମିଶାଇ ଦେବ ଇଏ 8 ମାର୍କିଆ ହେଇଯିବ। ଯଦି ଗୋଟିଏ ଦେଲା ତାହେଲେ 5 ମାର୍କିଆ କରି ଛାଡ଼ିଦେବ ଏକ୍ଜାମରେ। Write short note on archaea। Archaea ବିଷୟରେ ବି ମୁଁ କହିଛି, 8 ମାର୍କିଆ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ଥିଲା, ତ 5 ମାର୍କିଆ କ୍ୱେଶ୍ଚିନ୍ ବି ପଚାରି ଦେଇପାରେ ତାର କ୍ଲାସିଫିକେସନ, ତାର ଉପରେ ସର୍ଟ ନୋଟ୍ ଲେଖିବାକୁ, ଷ୍ଟ୍ରକ୍ଚର ଆଉ ତାର ନ୍ୟୁଟ୍ରିସନ। ବୁଝିପାରିଲ? ତାପରେ ଦେଖ ଲେଖା ହେଇଛି 5 ନମ୍ବର କ୍ୱେଶ୍ଚିନ୍ କ'ଣ ନା pathogenicity of mycoplasma or rickettsia। Unit 2ର ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ମାଇକୋପ୍ଲାଜମାର ପାଥୋଜେନେସିଟି କିମ୍ବା ରିକେଟ୍ସିଆର ପାଥୋଜେନେସିଟି ବିଷୟରେ ଏକ୍ଜାମରେ ପଚାରିପାରେ 5 ମାର୍କିଆ କରି, କିମ୍ବା ଦୁଇଟା ଯାକ ପକେଇକି ବି କରିଦେଇପାରେ। ନେକ୍ସଟ ୟୁନିଟ୍ 3ରେ ବେଟା କ'ଣ କ'ଣ ହେଇପାରିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 5 ମାର୍କିଆ? What is chemostat? Explain its role in continuous culture। କେମୋଷ୍ଟାଟ୍ କ'ଣ, ତାର କ'ଣ କଣ୍ଟିନ୍ୟୁଅସ୍ କଲଚର କରିବାରେ ତାର କ'ଣ ରୋଲ୍ ଅଛି, ସେ ବିଷୟରେ ଗୋଟେ ଆଲୋଚନା କରିବା ପାଇଁ ତୁମକୁ ଏକ୍ଜାମରେ ଦେଇପାରେ, 5 ମାର୍କିଆ କ୍ୱେଶ୍ଚିନ୍ ହେଇପାରେ। Factor affecting microbial growth, microbial ଗ୍ରୋଥକୁ କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟ କରୁଛି, ଏଇଟା ବି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରେ। ନେକ୍ସଟ ବେଟା, role of microbes in agriculture, any two points ଲେଖିପାରିବ। ହେଲା, role of microbes in ଏଗ୍ରିକଲଚରରେ microbes ମାନଙ୍କର କି କି ରୋଲ୍ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବ। ଯେକୌଣସି ଦୁଇଟା ଲେଖିଦେଲେ ମଧ୍ୟ ତୁମେ 5 ମାର୍କ ପାଇଯିବ। ବୁଝିପାରୁଛ ନା? ଦୁଇଟା ପଏଣ୍ଟ ନୁହଁ, ଦୁଇଟା ପଏଣ୍ଟ ଉପରେ ଫୋକସ୍ କରିକି ଲେଖିବ। ହେଲା କି 5 ମାର୍କ ନା? ନେକ୍ସଟ ତାପରେ define transformation, conjugation and conjugation in bacteria। Conjugation ଆଉ ଟ୍ରାନ୍ସଫର୍ମେସନ୍ ଦୁଇଟା ପ୍ରୋସେସ୍ ହେଲା କି ଜେନେଟିକ୍ ରିକମ୍ବିନେସନ୍, ତ ଦୁଇଟା ପ୍ରୋସେସ୍ ବିଷୟରେ ଆଲୋଚନା କରିବ। 5 ମାର୍କିଆ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି ୟୁନିଟ୍ 3ରୁ। ୟୁନିଟ୍ 4 ବେଟା କ'ଣ? Write a short note on bacteriophage replication। ବ୍ୟାକ୍ଟେରିଓଫେଜ୍ର ରିପ୍ଲିକେସନ୍ ବିଷୟରେ ତୁମେ ଆଲୋଚନା କରିବ। That is ତମର କହିଥିଲି T2 ଆମର ହେଉଛି lytic cycle, lysogenic life cycle, ଏଇଟା ବିଷୟରେ ତୁମେ ପଢ଼ିବ ମଧ୍ୟ। ହେଲା, ତାପରେ ଦେଖ ଲେଖା ହେଇଛି what is oncovirus? Give two example। Oncovirus କ'ଣ ତା ବିଷୟରେ ଟିକେ ଏକ୍ସପ୍ଲେନ୍ କରିକି ଦୁଇଟା ଏକ୍ଜାମ୍ପଲ୍ ଦେବ ଅଙ୍କୋଭାଇରସର। ଅଙ୍କୋଭାଇରସ ମାନେ।
ଯିଏ ବେଟା କ୍ୟାନ୍ସର କଜ୍ କରେ, ତା ବିଷୟରେ ମଧ୍ୟ ତମେ ଆଲୋଚନା କରିପାରିବ, 5 ମାର୍କିଆ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ବେଟା, differentiate between virion and viroid. Virion ଆଉ ଭାଇରଏଡ୍ ଭିତରେ ତମେ ଡିଫରେନ୍ସ କରିବ, ଡିଫରେନ୍ସ କ'ଣ ବତେଇବ ଏକ୍ଜାମିନରକୁ, ଏଇଟା ବି 5 ମାର୍କ କ୍ୱେଶ୍ଚିନ୍। ବୁଝା ପଡୁଛି ନା ନାହିଁ? ତାପରେ ବେଟା ଦେଖ, ନେକ୍ସଟ ହେଉଛି write a notes on microbial toxin, that is exotoxin and endotoxin. ଇଏ ହେଉଛି ବେଟା ତୁମର ମୋଷ୍ଟ ପ୍ରୋବାବଲ୍ ଏଇଟ୍ ମାନେ କ'ଣ କହିଲ, 18ଟା ବେଟା 5 ମାର୍କିଆ କ୍ୱେଶ୍ଚିନ୍ ତୁମର ମାଇକ୍ରୋବାୟୋଲୋଜିରୁ ଆସିପାରେ। କିନ୍ତୁ ବେଟା ହଁ, 8 ମାର୍କିଆ କ୍ୱେଶ୍ଚିନ୍ ଯାହାର ହେଇଗଲା, 5 ମାର୍କିଆ କ୍ୱେଶ୍ଚିନ୍ ବି ଅଟୋମେଟିକ୍ ହେଇଯିବ। ତ ତୁମେ ଫୋକସ୍ କର କାହା ଉପରେ? 8 ମାର୍କିଆ ଉପରେ। ତା ମାନେ ନୁହଁ ଯେ 5 ମାର୍କିଆ କ୍ୱେଶ୍ଚିନ୍କୁ ଫୋକସ୍ କରିବନି, ନହେଲେ ଏକ୍ଜାମରେ ଜାଣିବ କେମିତି ଲେଖିବ? ଏକ୍ଜାମରେ ଏକ ତ କମ୍ ଟାଇମ୍ ମିଳୁଛି। NEP ଲାଗୁ ହେଲାଠୁ ପେଜ୍ ସେମ୍ ଅଛି, ସେଇ 32 ପେଜ୍। ଦ୍ୱିତୀୟ କଥା, ଟାଇମ୍ ବି ସେତିକି ଅଛି, କିନ୍ତୁ କୋଶ୍ଚିନ୍ ବଢ଼ିଯାଇଛି। ତ ସେଥିପାଇଁ ଯେତିକି ଲେଖିବା କଥା ଏକ୍ଜାମରେ, ତୁମେ ଯେତିକି ଲେଖିପାରିବ ସେତିକି ପଢ଼ ମନ ଦେଇକି, ହେଲା କି? କାରଣ ଏତେ ଲେଖି ହେବନି ବେଟା। ତୁମେ ଯେଉଁ ଭାବୁଛ ମୁଁ 8 ପେଜ୍ 9 ପେଜ୍ ଲେଖିବି, ହେବନି, ପସିବୁଲ୍ ନୁହଁ ବେଟା, ହେଲା କି? ଲଙ୍ଗ କୋଶ୍ଚିନ୍ ମିନିମମ୍ ତୁମର 8 ମାର୍କିଆ କୋଶ୍ଚିନ୍ ମିନିମମ୍ ତୁମର 2.5 ପେଜ୍ ଲେଖା ହେବା ଦରକାର, ହେଲା କି? ତାପରେ ତୁମର ହେଉଛି 5 ମାର୍କିଆ କୋଶ୍ଚିନ୍ ମିନିମମ୍ ତୁମର 2 ପେଜ୍ ହଉ କିମ୍ବା ତୁମର ଦେଢ଼ ପେଜ୍ ପରେ, ହେଲା କି, ଲେଖିବା ଦରକାର ଏକ୍ଜାମରେ। ତ ଏଇସବୁ ଜିନିଷ ମାଇଣ୍ଡରେ ଆସ୍ତେ ଆସ୍ତେ ଆସିବ, କିନ୍ତୁ ଯେତେବେଳେ ବେଟା ତୁମେ ପ୍ରପରଲି କ୍ଲାସ୍ କରିବ, ହେଲା କି? ଆଉ ଆମର ଏଇ ଯେଉଁ ମୁଁ କହୁଛି ଲଙ୍ଗ କୋଶ୍ଚିନ୍ ହଉ, 8 ମାର୍କିଆ ହଉ, 5 ମାର୍କିଆ ହଉ, ୟା ଉପରେ ପୁରା ଡିଟେଲ୍ ଲେକ୍ଚର ଆଣିବି। ପ୍ରତି ଲଙ୍ଗ କୋଶ୍ଚିନ୍, ପ୍ରତି ସର୍ଟ କୋଶ୍ଚିନ୍ ଉପରେ ଭିଡ଼ିଓ ଆସିବ, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କିନ୍ତୁ ଏତିକି ତମର କାମ ହେଲା ଆମ ଚ୍ୟାନେଲ ସହିତ ପୁରା କନେକ୍ଟେଡ୍ ହେଇକି ରହିବ, ହେଲା କି? ତୁମ +3 ଜର୍ଣ୍ଣିକୁ ମଧ୍ୟ ଇଜି କରିପାରିବ। ଇଏ ସର୍ ନୋ? ଯଦି ଭଲ ଲାଗୁଛି ବେଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବେଟା ଭୁଲିବନି। ଆଉ ବେଟା ଯଦି ୟାର ତମକୁ ୟାର ନୋଟ୍ସ ଦରକାର, ଯଦି ତମକୁ ବେଟା ଏଇ ଯେଉଁ ମୁଁ ଆଜି ପଢ଼େଇଲି ବା ଯେତିକି ତମକୁ ଆଜି କହିଲି ସିଲେକ୍ସନ୍ କୋଶ୍ଚିନ୍, ଯଦି ୟାର ନୋଟ୍ସ ଦରକାର ବେଟା, ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ କୋଉଠୁ ପାଇବୁ ସାର୍? ନା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ତା ଉପରେ କ୍ଲିକ୍ କରିଦେବ, ତୁମେ ସିଧା ଟେଲିଗ୍ରାମରେ ପହଞ୍ଚିଯିବ ଏବଂ ଜଏନ୍ ଅପସନ୍ ଉପରେ କ୍ଲିକ୍ କରିଦେଲା ପରେ ଜଏନ୍ ହେଇଯିବ। ଜଏନ୍ ହେଲା ପରେ ତୁମେ ସେଠି ନୋଟ୍ ଫୋଟ୍ ସବୁ ଡାଉନଲୋଡ଼ କରିପାରିବ ଏବଂ ଏଇ ଡିଜି ବୋର୍ଡ଼ ନୋଟ୍ ପୁରା ତୁମେ ଆରାମସେ ନେବ, ହେଲା କି? ଏ ଯେଉଁ ଯାହା ପଢ଼ଉଛି ମୁଁ ଡିଜିଟାଲ ବୋର୍ଡ଼ରେ, ସେଇ ବୋର୍ଡ଼ର ନୋଟ୍ସ ତୁମକୁ ପୁରା ଆରାମସେ ମିଳିଯିବ। ଏ ସର୍ ବେଟା, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ଟିକେ ପଠାଅ, ଖୁସି ଲାଗିବ, ଚ୍ୟାନେଲଟା ଆଗକୁ ଯିବ, ମୋର ପରିଶ୍ରମ ବି ବେଟା କ'ଣ ସାର୍ଥକ ହେବ। କ୍ଲିୟର ନା ନାହିଁ? ନେକ୍ସଟ କଥା ହେଉଛି ବେଟା, ତୁମକୁ କ'ଣ ରହିବ ନା ତୁମକୁ ଯେଉଁ ଆଜି ମୁଁ କହିଲି ଯେଉଁ ସିଲେକ୍ସନ୍ କୋଶ୍ଚିନ୍, ୟା ଉପରେ ତ ଆମେ ପ୍ରପରଲି କ୍ଲାସ୍ ଆଣିବା, ହେଲା? ପ୍ରପରଲି କ୍ଲାସ୍ ଆସିବ। ତୁମର କାମ ହେଲା ୟାର ନୋଟ୍ସ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବ। ଦ୍ୱିତୀୟ କଥା, ଯଦି ବେଟା ତୁମେ ମାନେ ପୁରା ଏକଦମ ଇଏ ଅଛ, ମାନେ ପଢ଼ିବା ପାଇଁ, ତୁମେ ଚାହିଁଲେ ମଧ୍ୟ ଅନ୍ୟ ଚ୍ୟାନେଲ ମାନଙ୍କରୁ ପଢ଼ିପାରିବ। ସାର୍, ଅନ୍ୟ ଚ୍ୟାନେଲ କ'ଣ? ଯେମିତିକି ଆମର ପ୍ରତୀକ୍ଷା ମ୍ୟାମ୍ ଅଛନ୍ତି, PM ବାୟୋପାସନ ଏକାଡେମୀ, ତାଙ୍କ ଚ୍ୟାନେଲକୁ ଭିଜିଟ୍ କରିକି ପଢ଼ିପାରିବ। ନେକ୍ସଟ ହେଉଛି ବେଟା ଇଡି ଷ୍ଟାର୍ଟ, ଏମାନଙ୍କ ଗୋଟେ ଗୋଟେ ଚ୍ୟାନେଲ ଅଛି, ସେଠି ମ୍ୟାମ୍ ଜଣେ ପଢ଼ାଉଛନ୍ତି, ଗୀତାଞ୍ଜଳି ମ୍ୟାମ୍ ବୋଧେ, ତ ତାଙ୍କ ଲେକ୍ଚରକୁ ତୁମେ ପଢ଼ିକି ମଧ୍ୟ ବୁଝିପାରିବ। ଇଏ ସର୍ ବେଟା? ଆଉ ବେଟା ଆମ ଚ୍ୟାନେଲ ତ ତମ ପାଇଁ ସବୁବେଳେ ଖୋଲା ଅଛି, ରେନ୍ ଅଫ୍ ବାୟୋଲୋଜି, ହଁ ନା ନାଇଁ? ରହିଲି ବେଟା, ନେକ୍ସଟ ଲେକ୍ଚରରେ ଆମେ ଦେଖା ହେବା। କ'ଣ ଦେଖିବା ନା 2 mark question from microbiology. Microbiology 2 ମାର୍କିଆ question କ'ଣ କ'ଣ ଆସିପାରିବ, ନେକ୍ସଟ ଲେକ୍ଚରରେ ଆମେ ଆଲୋଚନା କରିବା। 8 ମାର୍କିଆ କହିଦେଲି, 5 ମାର୍କିଆ ବି ଆଜି କହିଦେଲି, ନେକ୍ସଟ ଲେକ୍ଚରରେ 2 ମାର୍କିଆ କହିଦେବି। ତାପରେ ବେଟା ପ୍ରପରଲି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।